ପୂର୍ବଶତ୍ରୁତାରୁ ବ୍ଲେଡରେ ଭାଇର ହାତ କାଟିଦେଲା ବଡ଼ବାପା ପୁଅ ଭାଇ ଗୁରୁତର ଅବସ୍ଥାରେ କଙ୍କଡ଼ାହାଡ଼ ବଜାର ନିକଟରେ ପଡ଼ିରହିଲା ଯୁବକ। ଗୁରୁତର ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ଗ୍ରାମର କୁନା ଦେହୁରୀ। କୁନା ଏବଂ ତାଙ୍କ ବଡ଼ବାପା ପୁଅ ଭାଇଙ୍କ ସହ ଜମିଜମାକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଆଜି ସକାଳୁ କୁନାଙ୍କ ବଡ଼ବାପା ପୁଅ ଗଣେଶ ଦେହୁରୀ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲା। ଗଣେଶଠାରୁ ବଞ୍ଚିବା ପାଇଁ କୁନା ବସ୍ ଯୋଗେ ନିଜ ଗ୍ରାମରୁ କଙ୍କଡ଼ାହାଡ଼ ଆସିଥିବା ବେଳେ ତାକୁ ପିଛା କରି ଗଣେଶ ମଧ୍ୟ କଙ୍କଡ଼ାହାଡ଼ରେ ପହଞ୍ଚିଥିଲା। ସେଠାରେ ଏକ ବ୍ଲେଡ୍ ଯୋଗେ ଗଣେଶ କୁନାର ହାତକୁ କାଟି ଦେଇଥିଲା। ଚେତାଶୂନ୍ୟ ହୋଇପଡ଼ିବାରୁ ମରିଯାଇଥିବା ଭାବି ଗଣେଶ ସେଠାରୁ ଚମ୍ପଟ ମାରିଥିଲା। କିଛି ସ୍ଥାନୀୟ ଲୋକ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ।
ଏଟା ମୋତେ ଜଣେ କାଟିଦେଲା, ସେ ଚିଙ୍ଗୁଡ଼ିପାଳର ଗଣେଶ ଦେହୁରୀ। ସେମିତି କିଛି ଜମି ବାଡ଼ି ଲାଗି ସେ ହାଣାକଟା ମାମଲା ଏକାଥରେ ହେଇଗଲା। ସେଠି କିଛି ତ ହେଇନି, ତାପରେ ହାଣାକଟା ଆରମ୍ଭ ହେଇଗଲା। ସେ ବସ୍ରେ ମୁଁ ବି ଆସିଥିଲି, ସିଏ ବି ପଳେଇ ଆସିଥିଲା। ସେଇଠି ମୁଁ ହୁଲେଇଲା ବେଳେ ସିଏ ବି ହୁଲେଇଲେ, ସେଇଠି ତ କାଟିଦେଲେ। ଆଉ